ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଓଡ଼ିଶାରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ପୂର୍ବରୁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କ ସହ କଥାବାର୍ତ୍ତା କରିଛନ୍ତି। ଭିଡିଓ କନଫରେନ୍ସିଂ ଆଲୋଚନାରେ ରାଜ୍ୟରେ ମ୍ୟାଲେରିଆ ନିୟନ୍ତ୍ରଣ ସଫଳତା, ଲୋକଙ୍କର ସୁବିଧା ପାଇଁ ଭିତ୍ତିଭୂମି, ବଜେଟ୍, ମେଡିକାଲ କଲେଜ ପ୍ରତିଷ୍ଠା ଯୋଜନା ସମ୍ପର୍କରେ ସିଡିଏମ୍ଓମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ଲୋକଙ୍କର ମଙ୍ଗଳ ପାଇଁ କାମ କରୁଛି ବୋଲି ସେ କହିଛନ୍ତି। ତେବେ କିଛି ସ୍ଥାନରେ ସ୍ୱାସ୍ଥ୍ୟସେବାରେ ବାଧା ଉପୁଜୁଥିବା ଏବଂ କିଛି ଲୋକଙ୍କ ଦ୍ୱାରା ସ୍ୱାସ୍ଥ୍ୟସେବା ପ୍ରଭାବିତ ହେଉଥିବା ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେଭଳି ସ୍ଥିତିରେ ସ୍ଥାନୀୟ ପୋଲିସ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁମାନେ ହସ୍ପିଟାଲକୁ ଆଉ ପୋଲିସ ଷ୍ଟେସନକୁ ଆସୁଛନ୍ତି, ସେମାନଙ୍କର ନମ୍ବର ଗୋଟେ ଡ୍ୟାସବୋର୍ଡ଼ରେ ଅନରେବୁଲ୍ ଚିଫ୍ ମିନିଷ୍ଟର ପାଖକୁ ମଧ୍ୟ ଆସିବ। ଅନରେବୁଲ୍ ଚିଫ୍ ମିନିଷ୍ଟର ତାଙ୍କୁ 10 ଜଣଙ୍କୁ ଫିଡ଼ବ୍ୟାକ୍ ନେବେ, କେଉଁ ଭଳିଆ ସର୍ଭିସ୍ ପାଇଲେ, ସର୍ଭିସର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ କରିବେ। ସେଭଳିଆ ତାଙ୍କର ଯେଉଁ ଡାଉନ୍ the line ପୋଲିସରେ ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ କରିବେ, ଅନ୍ୟାନ୍ୟ ଅଫିସରମାନେ କରିବେ, ହେଲ୍ଥରେ ମଧ୍ୟ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅଫିସରମାନେ କରିବେ। ସିଟିଜେନ୍ ଆଉ ଇନଷ୍ଟିଟ୍ୟୁସନ୍ ମଧ୍ୟରେ ଅନ୍ୟ କିଏ ପଶିକିରି ଇଣ୍ଟରମିଡ଼ିଆରୀ କିଏ କିଛି ବଦମାସି କରୁଛି, ତାକୁ ପୋଲିସ ସାହାଯ୍ୟ ନେଇକରି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାହାଯ୍ୟ ନେଇକରି ସବୁ 15 ଦିନ ଭିତରେ ତାକୁ ପୁରା ବନ୍ଦ କରିବା ପାଇଁ।